ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ହାତେଇବାକୁ ଦେବଗଡ଼ ଜିଲ୍ଲାର ପ୍ରମୁଖ ରାଜନୈତିକ ଦଳ ବିଜେପି ଓ ବିଜେଡିର ଛକା ପଞ୍ଝା ମଧ୍ୟରେ ଆଜି ଜିଲ୍ଲା ବିଜେଡିକୁ ବଡ଼ ଝଟକା ଲାଗିଛି। ବିଜେଡି ପକ୍ଷରୁ ରିଆମାଳ ବ୍ଲକର ନିର୍ଦ୍ଦଳୀୟ ଅଧ୍ୟକ୍ଷା ରୀତାଞ୍ଜଳି ହାତୀଙ୍କ ବିରୋଧରେ ଆଗତ ହୋଇଥିବା ଅନାସ୍ଥା ପ୍ରସ୍ତାବ କୋରମ ଅଭାବରୁ ଆଗତ ହୋଇପାରିନାହିଁ। ଗତ କିଛିଦିନ ଧରି ରିଆମାଳ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ହାତୀ ଓ ବ୍ଲକ ଉପାଧ୍ୟକ୍ଷ ବୈକୁଣ୍ଠ ପାଇକରାୟ, ବିଡିଓ ଦିବ୍ୟଶଙ୍କର ଜୟପୁରିଆଙ୍କ ମଧ୍ୟରେ ପଞ୍ଚାୟତ ସମିତିର ସୁଧ ତାଙ୍କର ବିନିଯୋଗ ନେଇ ବିବାଦ ଲାଗି ରହିଥିବା, ଏହାର ସୁଯୋଗରେ ପ୍ରଶାସନିକ ଅଧିକାରୀଙ୍କ ଚାପ ଓ କେତେକ ନିର୍ବାଚିତ ପ୍ରତିନିଧିଙ୍କ ଇଙ୍ଗିତରେ ସମିତି ବୈଠକରେ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଜି ପାଇଁ ଆଜି ଦିନ ଧାର୍ଯ୍ୟ କରାଯାଇଥିଲା। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ପୂର୍ବାହ୍ନରେ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ସ୍ୱୀକୃତିପ୍ରାପ୍ତ ଅଧିକାରୀ ଭାବେ ଦେବଗଡ଼ ତହସିଲଦାର ପଲ୍ଲବୀ ନାୟକ, ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ରିଆମାଳ ତହସିଲଦାର ବିମଳା ବିରୁଳି, ଉପଖଣ୍ଡ ପଞ୍ଚାୟତ ଅଧିକାରୀ କିଶୋର ଚନ୍ଦ୍ର ନାୟକ ଓ ରିଆମାଳ ବିଡିଓ ଦିବ୍ୟଶଙ୍କର ଜୟପୁରିଆଙ୍କ ଉପସ୍ଥିତିରେ ବ୍ଲକ ସମ୍ମିଳନୀ କକ୍ଷରେ ଅନାସ୍ଥା ପ୍ରସ୍ତାବ ପାଇଁ ଭୋଟ ଗ୍ରହଣ କରାଯାଇଥିଲା। ରିଆମାଳ ପଞ୍ଚାୟତ ସମିତିର ମୋଟ 54 ଜଣ ନିର୍ବାଚିତ ପ୍ରତିନିଧିଙ୍କ ମଧ୍ୟରୁ ଅଧ୍ୟକ୍ଷା ଶ୍ରୀମତୀ ହାତୀଙ୍କୁ ଛାଡ଼ି ଅନ୍ୟ କୌଣସି ଜଣେ ମଧ୍ୟ ସଦସ୍ୟ ଉପସ୍ଥିତ ନ ହେବାରୁ ଦୀର୍ଘ ସମୟ ପ୍ରତୀକ୍ଷା ପରେ ନିର୍ବାଚନ ପରିଚାଳନା ଅଧିକାରୀ ସମସ୍ତ ବିବରଣୀ ଉଲ୍ଲେଖ କରି ରିପୋର୍ଟ ଜିଲ୍ଲାପାଳଙ୍କ ନିକଟକୁ ପଠାଇଥିଲେ। ନିର୍ବାଚିତ ସମୟ ଅବଧି ପୂରଣ ହେବା ପରେ ଦେବଗଡ଼ ଜିଲ୍ଲା ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀଙ୍କ ସମେତ ବହୁତ ବିଜେପି କର୍ମୀ ବ୍ଲକ ପରିସରରେ ଉପସ୍ଥିତ ହୋଇ ଉପାଧ୍ୟକ୍ଷ ଓ ବିଡିଓଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେବା ସହ ନିର୍ଦ୍ଦଳୀୟ ଅଧ୍ୟକ୍ଷା ଶ୍ରୀମତୀ ରୀତାଞ୍ଜଳିଙ୍କୁ ସମର୍ଥନ କରିଥିଲେ। ଏହି ଅବସରରେ ଖୁବ୍ଶୀଘ୍ର ବିଧିବଦ୍ଧ ଭାବରେ ସେ ବିଜେପିରେ ସାମିଲ ହେବେ ବୋଲି ପ୍ରତିକ୍ରିୟା ରଖିଛନ୍ତି। ଦେବଗଡ଼ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ରୂପେଶ କୁମାର ଗୁରୁଙ୍କ ସହ ନରେଶ କୁମାର ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।